यहाँ नारायण वहाँ नारायण, मुझ में नारायण तुझ में नारायण, जहाँ देखो वहाँ ନାରାୟଣ ନାରାୟଣ। ଯୋଉଠି ଦେଖିବା, ଯାହା ଭିତରେ ଦେଖିବା, ସର୍ବତ୍ର ଭଗବାନ ନାରାୟଣ ବ୍ୟାପ୍ତ ହେଇକି ଅଛନ୍ତି। ହରି ବ୍ୟାପକ ସର୍ବତ୍ର ସମାନା, ସର୍ବಂ ଖଲ୍ୱିଦಂ ବ୍ରହ୍ମ। ବ୍ରହ୍ମ କୋଉଠି ନାହାନ୍ତି, ସର୍ବତ୍ର ଅଛନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଲାମାଲା କୁଲେ ବିଷ୍ଣୁ, ସର୍ବಂ ବିଷ୍ଣୁମୟಂ ଜଗତ। ପ୍ରହ୍ଲାଦ ଯୋଉ କଥା କହିଲେ, ପ୍ରହ୍ଲାଦ କହିଲେ, ହିରଣ୍ୟକଶ୍ୟପ ପଚାରିଲେ, କହିଲେ ପ୍ରଭୁ କୋଉଠି? ନା ପ୍ରଭୁ କୋଉଠି ନାହାନ୍ତି ବାପା, ସର୍ବତ୍ର ଅଛନ୍ତି। ସେ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ପର୍ବତରେ ଅଛନ୍ତି, ସର୍ବଂ ବିଷ୍ଣୁମୟಂ ଜଗତ। ସେ ସର୍ବବ୍ୟାପକ, ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ, ସର୍ବତ୍ର ସେ ଅଛନ୍ତି। ସେହିପରି ଦୁଃଖୀ ରଙ୍କି ଦରିଦ୍ର ଆମେ ଯେତେ ଜୀବ ଦେଖୁଛେ ସଂସାରରେ ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ସେହିପରି ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ ଦରିଦ୍ର ନାରାୟଣ ସେବା ଏଠି କରାଯାଏ। ଦରିଦ୍ର ନାରାୟଣ ସେବା କହିଲେ ଦୁଃଖୀ ରଙ୍କି ସେମାନଙ୍କୁ ଅନ୍ନ ମୁଖ୍ୟତଃ ଖାଇବାକୁ ମିଳେ ନାହିଁ, ସେମାନଙ୍କ ଉଦ୍ଦେଶ୍ୟରେ ଏଠି ପ୍ରତ୍ୟହ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କୁ ଅନ୍ନ, ଡାଲମା, ଶାଗ, ଖଟା, କ୍ଷୀରି ଇତ୍ୟାଦି ପ୍ରକାରର ସବୁ ନୈବେଦ୍ୟ, ସ୍ୱାଦିଷ୍ଟ ମାନେ ନୈବେଦ୍ୟ ପ୍ରଭୁଙ୍କୁ ଭୋଗ ହୋଇକିରି ସତ୍ୟନାରାୟଣ ମହାପ୍ରଭୁଙ୍କୁ ଏଠି ବିତରଣ କରାଯାଏ। ପ୍ରତ୍ୟହ 300ରୁ 500 ଶ୍ରଦ୍ଧାଳୁମାନେ ଏବଂ ଦୁଃଖୀରଙ୍କି ଲୋକମାନେ ସମସ୍ତେ ଯିଏ ଆସନ୍ତି ସେ ଏଠି ପ୍ରସାଦ ନିତ୍ୟ ପାଇକିରି ଯାଇଥାନ୍ତି। ଏବଂ କାହିଁକି ଏ କାର୍ଯ୍ୟକ୍ରମ ଏଇ ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଏ ସଂସ୍ଥା ଚାଲିଛି, ଅନୁଷ୍ଠାନ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଆଜିକି ଏଇ ଯେଉଁ ସେବା ଚାଲିଛି ସତ୍ୟନାରାୟଣ ମହାପ୍ରଭୁଙ୍କର ଦରିଦ୍ର ନାରାୟଣ ସେବା, ଇଏ କାହିଁ ନା ଭଗବାନ ସମସ୍ତଙ୍କ ଭିତରେ ବ୍ୟାପ୍ତ ହେଇକରି ଅଛନ୍ତି। ଭଗବାନ ସତ୍ୟନାରାୟଣ ସମସ୍ତଙ୍କ ଭିତରେ ବ୍ୟାପ୍ତ ହେଇକରି ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି। ବଳରାମ ଦାସ କହିଲେ, ନାଥ ତୁ ଦଶୀ ମାନେ ଦଶୀ କୋକ ଭିତରେ ମଧ୍ୟ ଅଛନ୍ତି। ହେ ପ୍ରଭୁ, ଆପଣ କୋଉଠି ନାହାନ୍ତି, ସର୍ବତ୍ର ଆପଣ ସର୍ବବ୍ୟାପକ, ସବୁ ସ୍ଥାନରେ ଅଛନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇ କଳିଯୁଗରେ ଦାନର ଏତେ ମହିମା। ଗୋସ୍ୱାମୀ ତୁଳସୀଦାସ କହିଲେ, ପ୍ରଗଟ ଚାରିପଦ ଧର୍ମ କେ କଲିମହୁ ଏକ ପ୍ରଧାନ, ଯେ ନ କେ ନ ବିଧି ଦିନେ ଦାନ କରହୁଁ କଲ୍ୟାଣ। ତମେ ଯାହା କରୁଛ କର, ନ କରିପାର, ଆମେ ଯାହା କ'ଣ କରିପାରିବା ନ କରିପାରିବା ଏଇଟା ଅଲଗା କଥା, କିନ୍ତୁ ଦାନ ଅବଶ୍ୟ କରିବା ଦରକାର। ଆଉ କଳିଯୁଗରେ ଶ୍ରେଷ୍ଠ ଦାନ କ'ଣ? ଅନ୍ନଦାନ। ଅନ୍ନଦାନ ଠାରୁ ମହାନ ବଡ଼ ଦାନ ଆଉ ସଂସାରରେ କିଛି ନାହିଁ। ଅନ୍ନଦାନ ହେଉଛି ସବୁଠାରୁ ବଡ଼ ଦାନ। ସେଇ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦିନ ଏଠି ଏତେ ଯେ ଅନ୍ନ ଏଠି ମାନେ ଦେଖନ୍ତୁ, ଆମେ କେଉଁଥିରେ କାହାକୁ ସନ୍ତୁଷ୍ଟ କରିପାରିବା ନାହିଁ। ଆପଣଙ୍କୁ ଏନେ ଜଣେ କିଏ ଅର୍ଥ ଦେବ, ସେ ଅର୍ଥରେ ଆପଣ ସନ୍ତୁଷ୍ଟ ହେବେ? ଯେତେ ଅଧିକ ପାଇବେ ସେତେ ଲୋଭ ବଢ଼ିବ। ଲୋଭ ବଢ଼ିବ ନା ନାହିଁ? ଅଧିକ ତହୁଁ ତହୁଁ ଲୋଭ ବଢ଼ି ବଢ଼ିଯିବ, ଲୋଭ କମିବନି। ଆହୁରି ପଇସା ଦରକାର, ଆହୁରି ଅର୍ଥ ଦରକାର। କି ଆମକୁ ସୁନା ଦେବ, ଆମକୁ ସୁନା ମୁଦ୍ରିକା ଟିକେ ଦେଲା, ଆମର ସୁନା ଚେନ୍ ଟିକେ ପିନ୍ଧିବାକୁ ଇଚ୍ଛା ହେବ। ତେଣୁ ଲୋଭ ବଢ଼ି ବଢ଼ିଯିବ। କିନ୍ତୁ ଯଦି ଜଣଙ୍କୁ ଆପଣ କେମିତି ସନ୍ତୁଷ୍ଟ କରିବେ, ମାନେ ଦେଲା ପରେ ସେ ମନା କରିବ ନାହିଁ ଆଉ ଦିଅନି ବୋଲି, ସେଟା ହେଉଛି ଭୋଜନ ମାଧ୍ୟମେ। ଆପଣ ଜଣଙ୍କୁ ଭୋଜନ ଦେଇଦେଲେ ତାର ଯେତେବେଳେ ଉଦର ପରିପୂର୍ଣ୍ଣ ହେଇଯିବ, ସେ ମହାପୁରାଣ ବୋଲି କହିଦେବ, ଆଉ ଦିଅନି, ମୋ ପେଟ ପରିପୂର୍ଣ୍ଣ ହେଇଗଲା, ଆହା କି ଶାନ୍ତି, ଏ ଭୋଜନରେ ମୁଁ ତୃପ୍ତ ହେଇଗଲି। ସେ ଗୋଟାକ ସିଏ ହେଉଛନ୍ତି ପରବ୍ରହ୍ମ ସନ୍ତୋଷ ହେଲେ ସେଠି ଭଗବାନ ସେଠି ପ୍ରସନ୍ନ ହେଇଯାଆନ୍ତି, ଖୁସି ହେଇଯାଆନ୍ତି। ସେଥି ନିମନ୍ତେ ଆମର ସତ୍ୟନାରାୟଣ ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିରରେ ପ୍ରତ୍ୟେକ ଦିନକୁ 100 ବର୍ଷରୁ ଆଜ୍ଞା ମହାନ ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଏଠି ଏ ସଂସ୍ଥା ଚାଲିଛି। ମାନେ ପ୍ରତ୍ୟେକ ଦିନ ଅନ୍ନଦାନ। ଆଉ କିଏ କେଉଁ ରୂପରେ ଆସିକିରି ଏଠି ମହାପ୍ରଭୁଙ୍କର ଭୋଗ ପାଇକିରି ଯାଆନ୍ତି ସତ୍ୟନାରାୟଣଙ୍କର, ଛୋଟରୁ ବଡ଼ ପର୍ଯ୍ୟନ୍ତ ମାନେ ସବୁରି ରୂପରେ ନାରାୟଣ ହିଁ ବିଚରଣ କରନ୍ତି, ନାରାୟଣ ହିଁ ଲୀଳା କରନ୍ତି। ତେଣୁ ଯେଉଁଠି ଆମେ ଦେଖୁଛେ ସେଇଠି କେବଳ ନାରାୟଣ ଏବଂ ଦରିଦ୍ର ନାରାୟଣ ସେବା ଏଠି କରାଯାଏ। ଏବଂ ଯାହାକି କୁହାଯାଏ, ଗୋଟେ ପୂର୍ବରୁ ପ୍ରସଙ୍ଗ ଥିଲା, ଯିଏ ହେଉଛନ୍ତି ମୂଳ କର୍ତ୍ତା, ତାଙ୍କର ସିଏ ହଠାତ୍ ଲକ୍ଷ୍ମୀ ବଜାର ଯେହେତୁ ଥିଲା ସତ୍ୟନାରାୟଣ ମହାପ୍ରଭୁଙ୍କ ମନ୍ଦିରରେ, ଲକ୍ଷ୍ମୀ ବଜାରର ହିଁ ମହାନ ମହାନ ବ୍ୟକ୍ତିମାନେ ମହାପ୍ରଭୁଙ୍କୁ ଏଠି ବସିଛନ୍ତି। କେଉଁ ଅନାଦି 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଯିବ ଏ ଅନୁଷ୍ଠାନ। ତ ଯେତେବେଳେ ନାରାୟଣ କହିଲେ କ'ଣ, ଦୁଃଖୀ ରଙ୍କି ଏବଂ ଶିଶୁମାନଙ୍କର ଠାକୁର ହେଉଛନ୍ତି ସତ୍ୟନାରାୟଣ, ବାଳଗୋପାଳିଆ ଦିଅଁ ବୋଲି କୁହନ୍ତି। ଏବଂ ଯେତେବେଳେ ଦେଖିଲେ ଅନେକ ଦୁଃଖୀ ରଙ୍କି ଲୋକମାନେ ଯେତେବେଳେ ବୁଲୁଥାନ୍ତି, ସେ ଡାକନ୍ତି, ପ୍ରଭୁ କ'ଣ କିଛି ନ ମିଳିଲେ ନାହିଁ, ଆଗ ତ ଉଦର ପରିପୂର୍ଣ୍ଣ ପାଇଁ କ'ଣ ଆବଶ୍ୟକ? ତ ଏଠି ଅନ୍ନଦାନର ବ୍ୟବସ୍ଥା ନିଜେ ହିଁ ମହାପ୍ରଭୁ ନାରାୟଣ ତାଙ୍କ ସ୍ୱପ୍ନରେ ଆସିକିରି ଏ ବିଧାନ ଏସବୁ ବ୍ୟବସ୍ଥା ସବୁ ହିଁ ନିଜେ ନାରାୟଣ କରିକି ଯାଉଛନ୍ତି। କାରଣ ସେ ହିଁ ସବୁକିଛି କରୁଛନ୍ତି, ହାତ ଗୋଡ଼ରେ ଶକ୍ତି ସେଇ ଦେଇଛନ୍ତି।
ଯେଉଁଦିନ ସେଇ ବନ୍ଦ କରିଦେବେ, ହାତ ଗୋଡ଼ ଉଠିବନି, ଯେତେ ଅର୍ଥ ଥିଲେ ମଧ୍ୟ ଆମେ କିଛି କାର୍ଯ୍ୟ କରିପାରିବା ନାହିଁ। ତେଣୁ ସେ ହିଁ ସବୁକିଛି କରୁଛନ୍ତି। ସ୍ୱପ୍ନାଦେଶ ମାଧ୍ୟମରେ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏବଂ ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିରରେ ଏଇ ଯେଉଁ ବିଗ୍ରହ ଆପଣ ଦେଖୁଛନ୍ତି, ଏ ବିଗ୍ରହ ମଧ୍ୟ ସର୍ବତ୍ର ଦୁର୍ଲଭ, କେଉଁଠି ନାହିଁ। କାହିଁକି ନା ଦେଖନ୍ତୁ, ପ୍ରଭାଯୁକ୍ତ ହେଇକିରି ମହାପ୍ରଭୁ ପ୍ରଭାରେ ବସିଛନ୍ତି। ପ୍ରଭୁଙ୍କ ସହିତ ଏଠି ଗଣେଶ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଶଙ୍କର ଭଗବାନ ଅଛନ୍ତି, ମା ପାର୍ବତୀ ଅଛନ୍ତି ଏବଂ ନିଜେ ସ୍ୱୟଂ ନାରାୟଣ ସତ୍ୟନାରାୟଣ ମଧ୍ୟରେ ବିରାଜମାନ କରିଛନ୍ତି। ବିଷ୍ଣୁ ପଞ୍ଚାୟତନ ରୂପ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଠି ପଞ୍ଚଦେବତାଙ୍କର ଉପାସନା ସତ୍ୟନାରାୟଣ ମନ୍ଦିର, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀର ଠିକ୍ ସମ୍ମୁଖରେ ଏଇ ମନ୍ଦିରଟି ଅବସ୍ଥିତ। ଯେତେବେଳେ ମଧ୍ୟ ଆପଣ ଆସିବେ, ମଧ୍ୟାହ୍ନ ସମୟ ଦିବା 1 ଘଟିକା ଗୋଟେ ସମୟରେ ଏଠି ଅନ୍ନଦାନ କରାଯାଏ, ଦରିଦ୍ର ନାରାୟଣ ସେବା କରାଯାଏ। ବଦାନ୍ୟ ବ୍ୟକ୍ତିମାନଙ୍କର ଦାନ ଅର୍ଥରେ ହିଁ ସଂସ୍ଥା ପରିଚାଳିତ। ଦାନ ଧର୍ମ ଅନେକ ବ୍ୟକ୍ତି, ମହାନ ବ୍ୟକ୍ତିମାନଙ୍କ ଦ୍ୱାରା ଯେଉଁ ଦାନ ଧର୍ମ କରାଯାଏ, କିଏ ଅର୍ଥ ଦିଅନ୍ତି, କିଏ ଚାଉଳ ଦିଅନ୍ତି, କିଏ ଡାଲି ଦିଅନ୍ତି, କିଏ କ'ଣ ଯାହାର ଯାହା ଶକ୍ତି ଦିଅନ୍ତି। ସତ୍ୟନାରାୟଣ ମହାପ୍ରଭୁ ଚଲେଇଛନ୍ତି ତାଙ୍କର ଏଠି ଦରିଦ୍ର ନାରାୟଣ ସେବା, କେଉଁ ଶହ ଶହ ବର୍ଷ ଧରି ସଂସ୍ଥା ଚାଲିଛି। ଏବଂ ଯେତେବେଳେ ଦୁଃଖୀ ରଙ୍କି ଲୋକଟିଏ ଆସିକିରି ପ୍ରସାଦ ପାଇଯାଉଛି ଏବଂ ସେ ଯେଉଁ ଆହା ବୋଧେ ବୋଲି କହୁଛି, ସେଇ ଗୋଟାକ ହିଁ ଧର୍ମ, ସେଇ ଗୋଟାକ ହିଁ ଆମେ ନେଇକିରି ଯିବା। କାରଣ ଆସିଲା ବେଳକୁ ଏକାରେ କୁମର, ଗଲାବେଳେ ଯିବୁ ଏକା। ଆମ ସହିତ ଗଲାବେଳକୁ କିଏ ଯିବ? ଏ ଶରୀର ଯିବନି, କିନ୍ତୁ ଗଲାବେଳକୁ ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଏକମାତ୍ର ଧର୍ମ ହିଁ ଆମର ସଖା ହେବେ, ଆଉ କେହି ନୁହଁ। ସେ ଉଦ୍ଦେଶ୍ୟରେ ଦାନ ହେଉଛି ପ୍ରଧାନ କଳିଯୁଗରେ। ଏବଂ ସତ୍ୟନାରାୟଣ ମହାପ୍ରଭୁଙ୍କର ମନ୍ଦିରରେ ପ୍ରତ୍ୟେକ ଦିନ, କେବଳ ବର୍ଷକୁ ଗୋଟିଏ ଦିନ ଦୋଳ ପୂର୍ଣ୍ଣିମା ଦିନ ବନ୍ଦ ରୁହେ, ନହେଲେ 364 ଦିନ ମହାପ୍ରଭୁଙ୍କର ସତ୍ୟନାରାୟଣ ସେବା, ବର୍ଷା ହଉ ଖରା ହଉ ଯାହା ହଉ, ନାରାୟଣ ସେବା ପ୍ରତ୍ୟେକ ଦିନ ଏଠି କରାଯାଉଛି। ଓମ୍ ନମୋ ନାରାୟଣ।